ଦେନ୍ ଆସିଲା ଗୋଡ଼ ଟେକି ବସିବା। ଗୋଡ଼ ଟେକି ବସିବା ମାନେ ପ୍ରସ୍ତୁତ ହୋଇ ରହିବା, ମାନେ ସବୁବେଳେ ରେଡି ହେଇ ରହିବାକୁ ଆମେ କହୁ ଗୋଡ଼ ଟେକି ବସିବା। ଦେଖିବା କଣ ହଉଛି ତା ବାକ୍ୟରେ। ଛାତ୍ରଛାତ୍ରୀ ମାନେ ଭ୍ରମଣରେ ଯିବା ପାଇଁ ଗୋଡ଼ ଟେକି ବସିଛନ୍ତି। ଏଇଟା ଦେଖନ୍ତୁ, ଓଡ଼ିଆରେ ଆଉ ଗୋଟେ ଭଲ ଭାବରେ କୁହାଯାଏ, ଏଇଟା ସମସ୍ତେ ପ୍ରାୟ ଜାଣିଥିବା, ରଙ୍ଗଲତା ରୁଷିଛି ବାପଘର ଯିବ ବୋଲି ଗୋଡ଼ ଟେକି ବସିଛି। ଏଇଟା ବହୁତ ଗୋଟେ ଏମିତି ଢଗ ଟାଇପର ୟୁଜ କରାଯାଏ। ଓକେ, ଦେନ୍ ଆମେ ଦେଖିବା ନେକ୍ସଟ ରୂଢିଟି ଆମର କଣ ରହୁଛି, ଗୋଡ଼ରୁ ପାଣି ମରିବା। ଗୋଡ଼ରୁ ପାଣି ମରିବାର ଅର୍ଥ କଣ? ଥକି ଯିବା ବା କ୍ଳାନ୍ତ ହେଇଯିବା। ଓକେ, ଯେମିତି ଚାଲି ଚାଲି ଯେମିତି ଅଧିକା ବାଟ ଗଲା ପରେ କହନ୍ତି ମୁଁ ଗୋଡ଼ରୁ ପୁରା ପାଣି ମରିଗଲାଣି ଆସିକି। ଓକେ, ଅର୍ଥାତ୍ ମାନେ ଗୋଡ଼ ଥକିଗଲାଣି ବା କ୍ଳାନ୍ତ ହେଇଗଲାଣି। ଦେଖିବା ତାକୁ ଆମେ ବାକ୍ୟରେ ବ୍ୟବହାର କରି କଣ ହଉଛି ନା, ଜାତିଗତ ପ୍ରମାଣପତ୍ର ପାଇବା ପାଇଁ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ତାରାକାନ୍ତଙ୍କ ଗୋଡ଼ରୁ ପାଣି ମରିଗଲାଣି, ଅର୍ଥାତ୍ ସେ ପୁରା।